ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଦିୱାଲି ସପିଂ ପାଇଁ। ତ ବାଙ୍ଗାଲୋରର ଟ୍ରାଫିକ୍ ବିଷୟରେ ତ ସମସ୍ତେ ଜାଣିଛନ୍ତି। ତ ଏଇ ଟ୍ରାଫିକ୍ ଭିତରେ ସଂଘର୍ଷ କରି ଆମେ ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟ ସ୍ଥଳରେ। ପାର୍କିଂରେ ଗାଡ଼ି ପାର୍କ କରି ଆମେ ପହଞ୍ଚି ଯାଇଥିଲୁ ଡି ମାର୍ଟ। ବାଙ୍ଗାଲୋରର ତ ସବୁ ଓଡ଼ିଙ୍କ ଡି ମାର୍ଟ ବିଷୟରେ କ'ଣ
ଆମେ ଏବେ ଡି ମାର୍ଟ ଆସିଯାଇଛୁ। ଡି ମାର୍ଟ ହେଉଛି ଶସ୍ତା, ସୁନ୍ଦର, ମଜବୁତ। ବାଙ୍ଗାଲୋରର ପୁରା ହୋଲସେଲ୍ ବଜାର ନାହିଁ, ସେମିତି ଗୋଟେ ଆଉ ଗୋଟେ ଦୋକାନ ଆଉ ନାଇଁ କି ଯେ। ତମେ ଲିଷ୍ଟ ଆଣିଛ ତ?
ହଁ।
ଯାହା ଲିଷ୍ଟ ଆସିଛି, ସେଇ ଲିଷ୍ଟ ହିସାବରେ ଜିନିଷ ଯିବ ବୋଲି ପ୍ଲାନିଂ ହେଇଛି। ବାକି ଗଲା ପରେ ଦେଖିବା କ'ଣ ଆସୁଛି। ଆଉ ଦେଖିପାରୁଥିବେ କେତେ ଗହଳି ଅଛି।
ଗହଳି ଭିତରେ ଠେଲାପେଲା ହେଇକି ମୁଁ ଧରିଲି ଗୋଟେ କୁକି ବିସ୍କେଟ୍, ନଡ଼ିଆ ବାଲା କୁକି ବିସ୍କେଟ୍। ଦେଖିପାରୁଥିବେ, ସବୁଥିରେ ମ୍ୟାକ୍ସିମମ୍ ଡିସକାଉଣ୍ଟ, 50% ଅଫ୍। କେଉଁଥିରେ 8 ଟଙ୍କା, କେଉଁଥିରେ 15 ଟଙ୍କା, କେଉଁଥିରେ ଗୋଟେରେ ଗୋଟେ ଫ୍ରି, ଏମିତି ବହୁତ ସାରା ଡିସକାଉଣ୍ଟ ଡିମାର୍ଟରେ। ସେଇଥିପାଇଁ ତ ସେଇଟା ସମସ୍ତଙ୍କର ଲୋକପ୍ରିୟ ଜାଗା। ପିଲାଦିନର ଅରେଞ୍ଜ ଟଫି ମନେ ଅଛି ନା? ସେଇ ଚକୋଲେଟ୍ ବି ଏଠି ମିଳେ, ସେ ବି ଗୋଟେରେ ଗୋଟେ ଫ୍ରି। ବାପରେ ବାପ, କି ଭିଡ଼! ଲୋକମାନେ ଏତେ ଡିସ୍କସନ୍ କରିକି ଜିନିଷ ନେଉଛନ୍ତି। ଆଉ ଏତେ ଶସ୍ତାରେ ପୁଣି ଡିସକାଉଣ୍ଟରେ ଜିନିଷ ମିଳିଲେ ଲୋକ ତ ଡିସ୍କସନ୍ କରିବେ ହିଁ। ଆଉ ପାଞ୍ଚଟା ଜିନିଷରେ କେଉଁଟା ଶସ୍ତା ପଡ଼ିବ, କାଲକୁଲେସନ୍ କରିକି ନ ନେଲେ କେମିତି ହେବ? ସେୟା ଆଉ ତ ଦେଖିପାରୁଥିବେ, ଏଇଠି ସବୁତକରେ ପୁରା ଅଫ୍, କେଉଁଥିରେ ଡିସକାଉଣ୍ଟ, କେଉଁଥିରେ କ'ଣ କ'ଣ ସବୁ ଲେଖା ହେଇଯାଇଛି। ଏତେ ସାରା ଅଫ୍ରେ ତ ମୁଁ ପୁରା ହଜି ଯାଇଥିଲି, ମଗି ଯାଇଥିଲି। ମୁଁ ତ କହୁଥିଲି ସବୁତକରୁ ଗୋଟେ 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 ଉଠେଇ ନେବି। ମୁଁ ସେଥିରୁ କିଛି ସଉଦା ନେଇକି ଆସିଲି। ଡାଲି, ଚାଉଳ, ଅଟା, ଚିନି, ଲୁଣ, ହଳଦୀ, ଏମିତି କିଛି ସବୁ ଜିନିଷ ଟିକେ ଟିକେ ନେଇ ଆସିଲି। ଠାକୁରଙ୍କ ଜିନିଷ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ପୁରା ବଜେଟ୍ରେ ଅଛି। ଠାକୁରଙ୍କ ଜିନିଷ ଯାହା ଖୋଜିବେ ସେଇଠି ମିଳୁଥିଲା। ଆଉ ମାନେ ପୂଜା ଜିନିଷ ଦିୱାଲି ପାଇଁ ବି ସଜା ହେଇକି ସବୁ ରଖା ହେଇଥିଲା। ଦିୱାଲି ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା ଯେ ମୁଁ ପୁରା ହଜିଗଲି। କ୍ୟାଣ୍ଡେଲ୍ସ ଥିଲା, ଆଉ ଛୋଟ ଛୋଟ ଗ୍ଲାସ୍ରେ କ୍ୟାଣ୍ଡେଲ୍ସ ରଖିବା ପାଇଁ ଛୋଟ ଛୋଟ ଲଣ୍ଠନ୍ସ ବି ଥିଲା, ଆଉ କପ୍ ଥିଲା, ଲୋଟସ୍ ବାଲା କ୍ୟାଣ୍ଡେଲ୍ ହୋଲ୍ଡର ବି ଥିଲା। ସବୁ ବଜେଟ୍ରେ ଥିଲା। ଏଇ ଛୋଟ ଛୋଟ ଗ୍ଲାସ୍ ଗୁଡ଼ାକ ତ 19 ଟଙ୍କା ଥିଲା। ଏଇ ଛୋଟ ଲଣ୍ଠନ ତ I think 70 rupees ପାଖାପାଖି ଥିଲା। ମୁଁ ସେଥିରୁ ଲାଇଟ୍ ବାଛିଲି, ଲିଚୁ ଲାଇଟ୍ ଆଣିଲି। ତ ମୁଁ ବାଛି ବାଛି ଗୋଟେ ସୁନ୍ଦର ବାଲା ଲିଚୁ ଲାଇଟ୍ ନେଇକି ଆସିଲି, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଉ ଲିଚୁ ଲାଇଟ୍ ଘରେ ଲଗେଇବି, ତା'ର ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ।
ଝାଡ଼ୁଦାର।
ଝାଡ଼ୁ ହେଉଛି ନା ନାଇଁ ଦେଖିକି ବି ତ ନେବାକୁ ପଡ଼ିବ ନା?
ଯାହା ହଉ।
ଆଉ ସବୁ ଟ୍ରାଏଲ୍ କରିକି ନେବାନି?
ହୁଁ।
କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ ଜାର ଗୁଡ଼ାକ ପୁରା ଅଳ୍ପ ଟଙ୍କାରେ ଅଛି। ପୁରା କ୍ୟୁଟ୍ କ୍ୟୁଟ୍ ହେଇଥିଲା। ମୁଁ ସେଥିରୁ ଗୋଟେ ଆଣିଛି ସଲ୍ଟ ରଖିବା ପାଇଁ, ଛୋଟିଆଟେ। ରେଡ଼ି ଟୁ ଇଟ୍ ଜିନିଷ ତ ଏଇଠି ପୁରା ଭର୍ତ୍ତି ହେଇକି ଅଛି। ତା ସହିତ ପନିର, ଦହି, ବଟର୍, ଏଭ୍ରିଥିଙ୍ଗ। କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଏଠି ସବୁ ଅଛି। ଏଇ ଛୋଟ କ୍ଲିପ୍ଟା ଏତେ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ତ ଛୋଟ ଛୁଆ ନୁହଁ, ତ ଆଣି କ'ଣ କରିବି, ତ ତାକୁ ଥୋଇଦେଲି। ବଟ୍ ଜିନିଷ ଦେଖିଲେ ବହୁତ ଖୁସି ଲାଗୁଥିଲା। ଏତେ ଗହଳିରେ ବାପରେ ବାପ, ବିଲିଂ କାଉଣ୍ଟରରେ ତ ଏତେ ଗହଳି, ଲୋକ ମାରପିଟ ହେଇଯାଉଥିଲେ ବିଲିଂ କରିବା ପାଇଁ। ଶେଷରେ ଆମ ଲାଇନ୍ ଆସିଲା, ଆମେ ବିଲ୍ କଲୁ। ଆମ ଭାବିକି ଯାଇଥିଲୁ 15ଟା କି 16ଟା ଆଇଟମ୍ ଆଣିବୁ ବୋଲି। ତ ଦେଖିପାରୁଥିବେ ତ ଜିନିଷ କେମିତି ଅଛି। ତ ସେ ଜିନିଷ ହଉ ହଉ ବହୁତ ହେଇଗଲା। ଆମେ ବି ସେମିତି ଟିକେ ଜିନିଷ ନେଇକି ପଳେଇ ଆସିଲୁ। ଆଉ 31ଟା ଖଣ୍ଡେ ଜିନିଷ ନେଇକି ପଳେଇ ଆସିଲୁ। କ'ଣ କରିବ, ବିଲିଂ ଧରିଲୁ, ବିଲିଂ ଧରିକି ବି ଘରକୁ।
ଆଜ୍ଞା, କେତେଟା ଆଇଟମ୍ ନେବାକୁ ଆସିଥିଲେ?
ଗଣିନି, ଯାହାହେଲେ 10-15ଟା ହବ।
10-15ଟା। କେତେଟା ନେଲେ କହିବି? 31ଟା।
ଡବଲ ହେଇଯାଇଥିବ।
ଟୋଟାଲ ଆଇଟମ୍ 31ଟା, କ୍ୱାଣ୍ଟିଟି 33ଟା।
ହେଇଯାଇଛି ଆଉ।
ये तो मस्त जगह है, कुछ अलग ही बात है इस जगह की। नहीं आते ही पैसे चले जाते हैं अपने आप। ମନୁ ମନୁ ପଇସା ପଳଉଛି। ସବୁ ତ ଦେଖିଲେ ଖାଲି ହମ ହମ। ଆଉ
କଲାବେଳେ ଠାକୁରଙ୍କ ପାଇଁ ପୁଣି ଫୁଲ ଟିକେ ନେଇକି ପଳେଇ ଆସିଲୁ। ଫୁଲ ଟିକେ ଶସ୍ତାରେ ମିଳୁଥିଲା ତ ଶସ୍ତାରେ ଫୁଲ ବହୁତ ସାରା ନେଇକି ଆମେ ପଳେଇ ଆସିଲୁ। ଆଉ
ବହୁତ ସାରା ଜିନିଷ ନେଇକି ପଳେଇ ଆସିଲେ। ଦୀପାବଳିର ସପିଂ ପୁରା କରିଦେଲେ। ଜଲ୍ଦି ଜଲ୍ଦି ଚାଲ ଖାଲି କରିକି। ସୋ ଆମେମାନେ ଦୁଇଟା ବଡ଼ ବଡ଼ ବ୍ୟାଗ୍ ଫୁଲ୍ କରିକି ଡିମାର୍ଟରୁ ଜିନିଷ ନେଇକି ପଳେଇ ଆସିଲୁ। ଭାବିକି ଯାଇଥିଲୁ 16ଟା ଜିନିଷ ଆଣିବୁ, କିନ୍ତୁ 31ଟା ହେଇଗଲା। ତ ଠିକ୍ ଅଛି, ହେଇଗଲା ତ ହେଇଗଲା, ଆଉ କ'ଣ କରିବା? ସେ କାହିଁକିନା ଡିମାର୍ଟ ହେଉଛି ଗୋଟେ ମାୟାଜାଲ। ତା ଭିତରକୁ ପଶିଗଲା ମାନେ ଏଇଟା ନେଇଯିବି, ସେଇଟା ନେଇଯିବି, ସେଇଟା ନେଇଯିବି, ଏଇଟା ନେଇଯିବି ଖାଲି ମନ କରିବ। କାହିଁକିନା ସେଠି ଗୋଟେରେ ଗୋଟେ ଫ୍ରି, କେଉଁଥିରେ ଅଫର୍, କେଉଁଥିରେ କେତେ ଟଙ୍କା ଡିସକାଉଣ୍ଟ, ଏମିତି ହେଇକି ପୁରା ମୁଁ ତ ମୋହି ହେଇଯାଇଥିଲି। ଖାଲି ମୋ ସହିତ ମୋ ସ୍ୱାମୀ ଯାଇଥିଲେ ବୋଲି ମୁଁ ଟିକେ ନିଜକୁ କଣ୍ଟ୍ରୋଲ୍ କରିକି ଲିମିଟେଡ଼୍ ଜିନିଷ ଆଣିଛି। ନହେଲେ ସେଠି ସେ ଲଣ୍ଠନ, ସେ ସଜେଇବାର ଲଣ୍ଠନ ହଉ କି ସେ ଡେକୋରେଟିଭ୍ ଦିଆ ଯେଉଁ ଥିଲା ତାକୁ ହଉ, ମୁଁ ତ ଖାଲି ଆଣିବି ଆଣିବି ହେଉଥିଲି। ତ ମୋତେ ଯାହା ହଉ ଗୋଟେ ମାନେ ମୁଁ ବୁଦ୍ଧି ବିଚାର ଲଗେଇକି ଗୋଟେ କାମଟେ କଲି। ଭଗବାନଙ୍କ ଦୟା ସେତିକି, ଆଉ କିଛି ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଆମ ସହିତ ଏମିତି କନେକ୍ଟେଡ଼ ରୁହନ୍ତୁ। Thank you, thanks for watching. Please ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।